ବଟନିକାଲ ଗାର୍ଡେନର ଏଇ ଲୋକେସନକୁ ମୋର ଆସିବାର ଇଚ୍ଛା ଥିଲା। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି କେମିତି ପାଗ ଦେଇଛି ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ପାଗ। ଏତେ ଭଲ ପାଗ ଦେଇଛି ସିନା, କିନ୍ତୁ ଗୁଳୁଗୁଳିଟା ବହୁତ ଅଧିକା ହେଉଛି। ସତରେ କାଶଟା ହେଇଗଲା ମତେ। ଏବେ ଲାଷ୍ଟ 4-5 ଦିନ ହବ ଟିକେ ଜ୍ୱର ବି ହେଇଯାଇଥିଲା, ଥଣ୍ଡା ତ ଅଲରେଡ଼ି ଅଛି। ତ କ'ଣ କରିବୁ, ଥଣ୍ଡା ଫଣ୍ଡା ଅଛି, ହେଲେ ବି ଟିକେ ବୁଲିବାକୁ ଇଚ୍ଛା ହେଲା। ପ୍ରଶାନ୍ତକୁ କହିଲି ଚାଲ ଟିକେ ଯିବା, ଟିକେ ବୁଲାବୁଲି କରିବା, କେତେ ବି ଘରେ ରହିବ। କିନ୍ତୁ ଗରମ, ଏତେ ସୁନ୍ଦର ପାଗ ସିନା, ଯୋଉ ରେଟ୍ରେ ଗରମ ହଉଛି ମାନେ ମଣିଷ ପୁରା ମରିଯିବ। ଓଲଟା ବେଶୀ ଗରମ ହଉଛି, ଖରାରେ ପଛେ ଟିକେ କମ୍ ଗରମ ହଉଥିଲା। ହଉ ଛାଡ଼, ଆଜି ଆମେ ଯାଉଛୁ ବଟନିକାଲ ଗାର୍ଡେନ, କାହିଁକି ନା ଏବେ ରିଲ୍ସ ବହୁତ ଭାଇରାଲ ହଉଛି। ଆଉ ଏମିତିରେ ବି ମୁଁ ଆଗରୁ ଆମ ପ୍ରଶାନ୍ତଙ୍କୁ କହିଛି ବହୁତ ଥର ଯିବା ପାଇଁ, କିନ୍ତୁ ଆମେ ଏମିତି ଟାଇମରେ ଯାଉ କି 3ଟା 4ଟା ଟାଇମରେ ଯାଇଥିବୁ, ସେ 5ଟାରେ କ୍ଲୋଜ୍ ହେଇଯାଏ। 5ଟାରେ କ୍ଲୋଜ୍ ହୁଏ ନା, 5ଟାରେ କ୍ଲୋଜ୍ ହେଇଯାଏ, ଯୋଉଥିପାଇଁ କି ଆମେ ଯାଇଥିବୁ କିନ୍ତୁ ଭିତରକୁ ନ ଯାଇ ବାହାରୁ ପଳେଇ ଆସୁ। ତ ମୁଁ କହିଲି ନା ଏଥର ଚାଲ ଯିବା, ମୁଁ କ'ଣ ଦେଖିଲିଣି ଏତେ ସୁନ୍ଦର ସୁନ୍ଦର ଫଟୋ, ତ ଚାଲ ଟିକେ ଯିବା, ବୁଲି ଦେଇକି ଆସିବା। ତ ପ୍ରଶାନ୍ତ କହିଲେ ହଁ ଯିବା, ଦେଖିବା କେମିତି କ'ଣ ଅଛି, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆମେ ବୁଲିବା ସହିତ ଆପଣମାନଙ୍କୁ ବି ଟିକେ ବୁଲେଇ ଦେବୁ, ଆପଣମାନେ ବି ଆସିକି ଭିଜିଟ୍ କରିକି ବୁଲି ବି ପାରିବେ। କିନ୍ତୁ ପ୍ରଥମେ ଯାଇକି ଦେଖିବା କେମିତି କ'ଣ ଲାଗୁଛି। ହେଲା, ତ ଚାଲନ୍ତୁ ଯିବା। ଆମେ ଏବେ ଆସିଗଲୁ, ସରି। ଟୋଟାଲ ହେଲା 140। କେମିତି ହେଲା 140? ଓହୋ, ଦୁଇ ଜଣଙ୍କୁ 20 20 40, ଆଉ ଗାଡ଼ିଟା ଯେହେତୁ ଏଣ୍ଟ୍ରି ହବ ନେଇଗଲେ ଆଉ 100 ଟଙ୍କା। ଆଉ ଆମେ ଯେଉଁ ଲୋକେସନଟା ଖୋଜୁଛୁ ସେଇଟା କିନ୍ତୁ ପାଇପାରୁନୁ। ସେଇଟା ଏବେ ଆମେ ଯାଉଛୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ବଟନିକାଲ ଗାର୍ଡେନର ଏଇ ଲୋକେସନକୁ ମୋର ଆସିବାର ଇଚ୍ଛା ଥିଲା। ତ ଏଇ ଲୋକେସନ୍ ଆପଣ ଇଜିଲି ପାଇବେ କି ନାହିଁ ତ ମୁଁ କହିପାରିବିନି, ବହୁତ ବଡ଼ ଯେହେତୁ ବଟନିକାଲ ଗାର୍ଡେନଟା। ତ ଏଇ ଗାର୍ଡେନ ନାଁ ହେଉଛି ବାମ୍ବୋ ସେଟଅପ୍। ତ ଆପଣ ସେଇଟା ପଚାରିକି ଏଇଠିକି ଆସିପାରିବେ। ୱାଓ, ସିରିୟସଲି ପୁରା ଲୋକେସନ୍ ମାନେ ଗୋଟେ ସିନେରୀ ସତରେ। ଆକ୍ଚୁଆଲି ଏଇଟା ମାନେ ବହୁତ ଭଲ ଲାଗୁଛି। ଏଇଟା ଏତେ ମାନେ ଜାଣିନଥିଲେ ବି ଆମେ, ସତ କଥା ନା, ସେ ରିଲ୍ସରୁ ଜଣାପଡ଼ିଲା। ବାକି ଭଲ ରିଲ୍ସ ଗୋଟେ ଗୋଟେ ଭଲ ଜିନିଷ ବି ସେୟାର କରୁଛନ୍ତି, କରିବା ବି ଦରକାର। ଏଇଠି ଆମର ଫଟୋ ଉଠା ଚାଲିଛି, ମାନେ ଲୋକେସନ୍ ପୁରା ମସ୍ତ ଆସୁଛି। ଏଇଟା ହେଉଛି ଗୋଟେ ଝରଣା, ବହୁତ ଲୋକ ଅଛନ୍ତି। କେତେ ସୁନ୍ଦର ଭିଉ ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଠି ହେଲା ସୁନ୍ଦର ଝରଣା। ଆଉ ଏଇ ପାଗ ପୁରା, ଆକାଶ ବି ପୁରା ସୁନ୍ଦର ଆକାଶ ପୁରା, ତ ବଢ଼ିଆ ଲାଗୁଛି। ଆଜି ଫଟୋ ଗୁଡ଼ାକ ଉଠେଇକି ପୁରା ମନ ଖୁସି ହେଇଯାଇଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ଅଛି। ତ ସ୍ପେଶାଲି ଏଇ ଜାଗାକୁ ମୋର ଆସିବାର ଥିଲା, ସତ କଥା। ବଟନିକାଲ ଗାର୍ଡେନ ତ ଆମେ ଆସିଛୁ ପ୍ରସନ୍ନ, କିନ୍ତୁ ଏଇ ଜାଗାଟା ଦେଖିନଥିଲୁ। ଏବେ ରିଲ୍ସ ଏତେ ଭାଇରାଲ ହେଲାରୁ ଆମେ ଦେଖିକି ହିଁ ଆସିଲୁ ନା। ଏଠି ଛିଡ଼ା ହେଇଛନ୍ତି। ବାକି ବହୁତ ମେଘୁଆ ପାଗ ଆକ୍ଚୁଆଲି, କିନ୍ତୁ ବହୁତ ଗରମ। ପ୍ରଶାନ୍ତ ପୁରା ଝାଳରେ ଓଦା, ମୁଁ ବି ପୁରା ମାନେ ମୋ ପିଠି ପଟ ପୁରା ଓଦା ହେଇଯାଇଛି ଝାଳରେ। ଆଉ ଏଇଠି ନେଟୱାର୍କ ବି ଆସୁନି ଏତେ ଭଲସେ, ମୋର ରିଲ୍ସ ବି ହେଇପାରିଲାନି। ଛାଡ଼, ଭାବିଲେ କ'ଣ ବି ହବ। ଏଇ ଘାସରେ ଚାଲି ଚାଲି ଯିବା ନା, ଡର ମାଡ଼ିବ ମତେ। ଚାଲ ସେଇବାଟେ ଯିବା, ଚାଲ। 5:30 ସୁଦ୍ଧା ଏଇଟା କ୍ଲୋଜ୍। ଏତେ ସୁନ୍ଦର ଲୋକେସନ୍, ଫଟୋ ଉଠଉ ଉଠଉ ଇଏ ପଳେଇଲା। ବାକି ନେଟୱାର୍କ ଠିକ୍ସେ ଆସୁନି। ପୁରା ଖରାବେଳେ ବି ଏଠି ବହୁତ ଭଲ ଲାଗିବ, କିନ୍ତୁ ଗରମ ନ ହେଉଥିଲେ ଭଲ ଲାଗିବ। ଶୀତ ଦିନ ପାଇଁ ପୁରା ଠିକ୍ ଅଛି। ଓହୋ, ବର୍ଷା ହେଇକି ବି ମାନେ ଟିକେ ଇଏ ହଉନି, ଭଲ ଲାଗିଲା ଭିତରଟା। ବୁଲିକି ତ ଆସିଲେ ବଟନିକାଲ ଗାର୍ଡେନ। ତା ଭିତରେ ମୁଁ ଭ୍ଲଗ ତ କରିଛି, ଆପଣମାନଙ୍କୁ ଦେଖେଇଛି, ଆଉ କିଛିଟା ଦେଖେଇ ପାରିଲିନି। କ'ଣ କି ମୋର ନେଟୱାର୍କ ଆସିଲାନି, ମୋ ମୁଡ୍ ସେଇଠି ହିଁ ଅଫ୍ ହେଇଗଲା କି ମୁଁ ରିଲ୍ସ କରିଥାନ୍ତି, ଫଟୋ ଉଠେଇଛି, ଆଉ କୁଆଡ଼େ ବେଶୀ ବୁଲି ପାରିଲୁନି। ଯେତିକି ବୁଲୁଛି ଭଲ ଲାଗିଲା ହେଲା। ତା ଭିତରୁ ତ ବାହାରିବାକୁ ଇଚ୍ଛା ହବନି, ଆଉ କୁଆଡ଼େ ଆପଣମାନେ ବୁଲିବେ? ଛାଡ଼ନ୍ତୁ, ବହୁତ ଭଲ ଥିଲା। ହଉ, ଏବେ ଟିକେ ଭୋକ ଲାଗିଲା ତ ଏଇଠିକି ଆସିଛୁ ଆମେ ଏବେ ହକର୍ସ। ମାନେ ଆପଣମାନେ ଶସ୍ତାରେ ପୁରା KFC ଭଳିଆ ଚିକେନ୍ ଖାଇପାରିବେ। ଆର ବି ଲୋକେସନ୍ ଆପଣମାନଙ୍କୁ ମୁଁ ଦେଇଦେବି। ତ ଯିବା ଆଗ ଖାଇବା, ଭୋକ ସତରେ ଜୋର ଲାଗିଲାଣି। ବାହାରକୁ ଆସିଲେ ପୁଣି ମୋତେ ଭୋକ ଲାଗିବନି? ଯିବା। ଏଇଠି ଆଜି ବୋଲି ନୁହଁ, ସବୁବେଳେ ଏଇଠି ଭିଡ଼ ଥାଏ। ଏଇଟା କ'ଣ ଆଣିଲ? ଓହୋ, ଏଇଟା ଆସିଗଲା ୱିଙ୍ଗସ୍। ଭୋକ ଯୋଉ ଭଳିଆ ଲାଗୁଛି, ଗଳି ଯାଇଥାନ୍ତା ଏଇନା। ଏହାକୁ ଖାଇଲା ପରେ KFCକୁ ଭୁଲିଯିବେ। ଆମେ ମାନେ ଏଇଠି ପାଖାପାଖି ବର୍ଷେ ହବ ଖାଉଛୁ, କିନ୍ତୁ ଭ୍ଲଗ୍ ବନେଇ ହେଉନଥିଲା, ଆଜି ବନେଇ ଦେଇଛି। ଏବେ ପ୍ରଶାନ୍ତଙ୍କର ବୋନଲେସ୍ ଷ୍ଟ୍ରିପ୍ ଆସିଗଲା। ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ନୂଆ ଖାଇଲା ଭଳିଆ କ'ଣ କହୁଛ? ସବୁବେଳେ ଏଇଠି ଆମେ ଖାଉଛେ, ସେଇଟା ତ କୁହ। ଭଲ ଲାଗୁଛି ଏଇଟା। ତ ଆପଣମାନେ ଏଇଠି ଖାଇଲେ ଆଉ KFCରେ ଖାଇବା ପାଇଁ ଇଚ୍ଛା ବି ହେବନି। ପ୍ରଶାନ୍ତଙ୍କୁ ବୋନଲେସ୍ ଭଲ, ତ ସେ ବୋନଲେସ୍ ଆଣିଲେ। ମୋତେ ଟିକେ ବୋନ୍ ବାଲା ଭଲ, ତ ମୁଁ ୱିଙ୍ଗସ୍ ଖାଇଲି। ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଖାଇପାରିବେ KFC chicken. ଏଇଟା ଆମର ସେକେଣ୍ଡ ପ୍ଲେଟ୍ ଆସିଗଲା ୱିଙ୍ଗସ୍। ତମେ ଖାଇବନି ଆଉ? ନାଇଁ, ଗୋଟେ ଖାଇବ ଏଥିରୁ?
ଗୋଟେ।
ତାମାନେ ମୁଁ ଅଧିକା ହିଁ ଖାଉଛି। ମୁଁ ଏଇଠି ଏମିତି ରଖିକି ଗୋଟେ ଗୋଟେ ଖାଉଛି। ଆଉ ଏଇଟା ଯେତେ ଖାଇଲେ ମୋ ପେଟ ପୁରେଇନି। ତମର?
ଆଉ ଗୋଟେ ଇଏ ନେଇଯିବା।
ବେଶୀ ନେଇଗଲେ ମୋଟା ହେଇଯିବ। ଖାଇଦେଇକି ପଳେଇ ଆସିଲୁ, ବଢ଼ିଆ ଲାଗିଲା। କ'ଣ ପ୍ରଶାନ୍ତ, ଲୋକେସନଟା ପ୍ରପର?
କେୟାର ହସ୍ପିଟାଲ ପରେ ପରେ ତ ରାଇଟ୍ ସାଇଡ୍ରେ ଆଉ।
ହଁ, ଦେଖନ୍ତୁ, ଏଇଟା ରହିଲା କେୟାର ହସ୍ପିଟାଲ। ଆପଣ ଏଇ ରୋଡରେ ଆସିଲେ ହିଁ ପଡ଼ିବ। ତ ଆପଣ ଯଦି ୱିଙ୍ଗସ୍ ଖାଉଛନ୍ତି, ତାହେଲେ 4 ପିସ୍କୁ 70 ଟଙ୍କା। ଆଉ ଯଦି ବୋନଲେସ୍ ଷ୍ଟ୍ରିପ୍ ବି ହାଫ୍ ଖାଉଛନ୍ତି, 4 ପିସ୍କୁ ସେଇ 70 ଟଙ୍କା। ତ ପ୍ରାଇସ୍ ହିସାବରେ ଖାଇବା ବି ବହୁତ ଟେଷ୍ଟି ହେଲା। ଆପଣମାନେ ଆସିକି ଏଠି ଖାଆନ୍ତୁ, ପୁରା ମସ୍ତ, ପୁରା KFC ଭଳିଆ ହିଁ ଆପଣଙ୍କୁ ଲାଗିବ, କିଛି ଡିଫରେଣ୍ଟ ଲାଗିବନି। ଅଲରେଡ଼ି ଆଉ ଗୋଟେ ଥର ମାଙ୍କ ପାଖରେ ବ୍ଲଗ୍ ବନେଇଥିଲି, ଦୁର୍ଭାଗ୍ୟବଶତଃ ମୋ ବ୍ଲଗ୍ଟା ଟିକେ ଖରାପ ହେଇଗଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ଟା ଅପଲୋଡ଼ କରିନଥିଲି। ନୂଆ ନୂଆ ବ୍ଲଗ୍ ବନାଉଥିଲି, ସେଇଥିପାଇଁ ଟିକେ ଏପଟ ସେପଟ ହେଇଥିଲା, ଯେଉଁଥିପାଇଁ କି ମୁଁ ଅପଲୋଡ଼ କରିନଥିଲି। ତ ଯେଉଁମାନେ ଭୁବନେଶ୍ୱର ଲୋକେସନରେ ଅଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଏଇଠି ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, କାହିଁକିନା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ଖାଇବା ଭଲ ଅଛି। ଆଉ ସିଏ ଆମକୁ ସବୁବେଳେ ଡିସକାଉଣ୍ଟ ବଢ଼ିଆ ଦିଅନ୍ତି। ସିଏ ବି ଆମ ବ୍ଲଗ୍ ଦେଖନ୍ତି, ତ ସେଇଥିପାଇଁ କହିଦେଉଛି। ସିଏ ବୋଧେ ଏଇ ବ୍ଲଗ୍ ଦେଖିଲେ ଜାଣିପାରୁଥିବେ। ତ ସେଇ ହକର୍ସରେ ହିଁ ଆମେ ଯେତେବେଳେ ଖାଉ, ସେ ଆମକୁ କିଛି ନାହିଁ, ଆମକୁ ଗୋଟେ ପିସ୍ ଏକ୍ସଟ୍ରା, ଆଜି ଯେହେତୁ ଗହଳି ଥିଲେ ଦେଇନାହାନ୍ତି, ନହେଲେ ସବୁବେଳେ ଯେବେଠୁ ଖାଇଲୁଣି ଗୋଟେ ପିସ୍ ଆମର ଏକ୍ସଟ୍ରା ଆମକୁ ମିଳିଥିବ। ଆଉ ଆମେ ଏଇ ଟାଇମ୍ରେ କେବେ ଖାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ 6ଟା 10-15 ଭିତରେ ପହଞ୍ଚିଗଲୁ। ତ ସିଏ ଆଜି ଆମକୁ ଦେଖିକି କହୁଛନ୍ତି, "ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଛ?" ତ ଏମିତି କହିଦେଲେ, କାହିଁକିନା ଆମେ ସବୁବେଳେ 8:30, 9ଟା ବେଳକୁ ହିଁ ଯାଉ, ଖାଇ ପିଇକି ତାଙ୍କ ପାଖରେ ଆସୁ।
8ଟା ଭିତରେ ହିଁ ଯିବେ, କାହିଁକି ନା ତାଙ୍କର 8:30 ଭିତରେ ପ୍ରାୟ ସବୁବେଳେ ସରି ହିଁ ଯାଇଥାଏ।
ସରି ବି ଯାଏ, ହଁ।
ବହୁତ ଭଲ ଗହଳି ବି ହୁଏ। ତ 8ଟା ଭିତରେ ହିଁ ଯେତେବେଳେ ଯିବେ, 8ଟା ଭିତରେ ଯିବେ, ଠିକ ଠାକ ପାଇବେ। ତା 8:30 ବେଳକୁ ପ୍ରାୟତଃ ସରି ଯାଇଥାଏ ତାଙ୍କର item ଗୁଡା।
ତ ଏବେ ପଳେଇବୁ ଆଜି, ମାନେ ଅବସ୍ଥା ପୁରା ଘାଇଲା ହେଇଯାଇଛି। ଆଉ ଭୋଟ ଫୋଟ ତ ଏବେ ଯାଇଛି, କାଲି ଭୋଟ ଯାଇଛି। ତ ଆପଣମାନେ କିଏ କାହାକୁ ଭୋଟ ଦେଇଛନ୍ତି, ମତେ କମେଣ୍ଟ କରିକି ଏଇଟା ବି ଜଣେଇଦେବେ। ଆଉ ମୁଁ କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଭୋଟ ଦେଇନି, କାହିଁକି ନା ମୋର ଭୋଟର ଆଇଡି ଯୋଉ ସେଇଟା
ଛୋଟ ପିଲାଟା, ବୟସ ହେଇନି ତ।
ସେଇଟା ନୁହଁ, ନାଇଁ ରେ। ଆରେ ମୁଁ ଏଥିପାଇଁ ଭୋଟ ଦେଇନି ଯେ କ'ଣ କହିବି, ମୋର ଭୋଟର ଆଇଡି ହିଁ ନାହିଁ, ଯୋଉଥିପାଇଁ କି ମୁଁ ଦେଇନି, ଆପ୍ଲାଏ ହେଇନି, ଗୋଟେ ରହିଯାଇଛି, କିନ୍ତୁ କରିଦବା ଏଥର। ମୁଁ ସମସ୍ତଙ୍କର ଏମିତି ଫଟୋ ଦେଖିକି, ସମସ୍ତେ ଗୋଟେ ଆଙ୍ଗୁଠି ଦେଖିକି ଫଟୋ ଉଠେଇଛନ୍ତି, ମୋର ବି ଇଚ୍ଛା ହଁ ରେ, ମୁଁ ଜାଣିଲି।
ଦେଖ, ଏଇଠି ମୋର ଅଛି, ଏଇଠି ଦେଖ।
ମୁଁ ତ ତମକୁ କହିଲି ପ୍ରଶାନ୍ତ, ସମସ୍ତେ ଛାଡୁଛନ୍ତି, ତମେ ଛାଡ, କିନ୍ତୁ ତମେ ଛାଡ଼ିଲନି। ଛାଡ଼ିଥାନ୍ତ ସିନା।
ଛାଡ଼ିଲିନି ଆଉ।
ତାଙ୍କୁ ଆକ୍ଚୁଆଲି ଏଗୁଡ଼ା ସବୁ ଟିକେ ଭଲ ଲାଗେନି। ସେ କହିବେ, ହେ, ମତେ ଏଗୁଡ଼ା କିଛି ଭଲ ଲାଗେନି, ଫଟୋ ଫଟୋ ଛାଡ଼ିବାକୁ ଇଏ ସବୁ ମତେ ଭଲ ଲାଗେନି। ମୁଁ କିନ୍ତୁ ସତରେ ଦେଇଥିଲେ ଏମିତି ଗୋଟେ ଫଟୋ ଛାଡ଼ିଥାନ୍ତି। ମୁଁ ଏତେ ଫଟୋ ଛାଡ଼ି ଏଇଟା ଛାଡ଼ି ନଥାନ୍ତି, ମୁଁ ଭୋଟ ଦେଇନି ବା। ତ ସେଇଥିପାଇଁ ଆଉ ଆପଣମାନେ କିଏ କାହାକୁ ଭୋଟ ଦେଇଛନ୍ତି, ମତେ ଏଇଟା ବି ଜଣେଇବେ। ଏବେ ତ ଆମେ ଯାଉଛୁ, ଏଇ ବୁଲିଲୁ, ବୁଲା ଭିତରେ ଭଲ ଲାଗିଲା। ଆଉ ବଟନିକାଲ ଗାର୍ଡେନ ତ ବହୁତ ବଡ଼। ଆପଣ ଯଦି ବଟନିକାଲ ଗାର୍ଡେନ ବୁଲିବାକୁ ଆସିବେ, ପୁରା ପାଗଳ ହେଇଯିବେ, କୁଆଡ଼ୁ କ'ଣ ବୁଲିବେ। ଏବେ କିନ୍ତୁ ବୋଧେ ମେ ବି ସେଇଟା ହେଇଛି ବାମ୍ବୋ ଷ୍ଟେଟଅପ୍ ନା କ'ଣ ଗୋଟେ ତା ନାଁ, ବାମ୍ବୋ ଷ୍ଟିୟମ ଯାହା ବି ହେଇଥିବ ସେଇଠିକି ନା, ସେଇଟା ବି ଭଲ ଲାଗୁଛି। ଆଉ ଗୋଟେ ବଟରଫ୍ଲାଏ ବି କ'ଣ ଗୋଟେ ଅଛି ନା, ବଟରଫ୍ଲାଏ ଗାର୍ଡେନ, ସେଇଟା ବି ଭଲ ଲାଗୁଛି।
ଆଉ ରୋଜ ଗାର୍ଡେନ ରେ କିନ୍ତୁ ଗୋଲାପ ଫୁଲ ଗୁଡା ଶୁଖି
ପୁରା ଶୁଖି ଯାଇଛି। ତ ସେଇଠି ବି ଆପଣ ବି ଯାଇପାରିବେ। ମୁଁ ସେଇଟା ଆଉ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଏଠି ମୋର ନେଟୱାର୍କ ଆସିଲା, ମୋ ମନ ପୁରା ଦୁଃଖ ହେଇଗଲା, ମୋ ନେଟୱାର୍କ ଆସୁନି, ମୁଁ ରିଲ୍ସ ଗୋଟେ ବନେଇ ପାରିବିନି। ତଥାପି କିଛି କିଛି କ୍ଲିପ୍ସ ବି ନେଇଯାଇଥିଲି, ତା ଭିତରେ ମୋ ନେଟୱାର୍କ ବି ଆସିଲା ଟିକେ ଟିକେ, ତ ବନେଇ ଦେଇଛି। ହଉ, ଏବେ ଆମେ ଯିବା ଘରକୁ ପଳେଇବା। ଆଉ ଏବେ ତ ଭୁବନେଶ୍ୱର ବହୁତ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆଉ ଏବେ ଭୁବନେଶ୍ୱରରେ ଆଉ ଗୋଟେ ୱାଟର ପାର୍କ ଖୋଲିଛି, ୱାଣ୍ଡ୍ରେଲା। ତ ସେଇଟା ବି କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓରେ। ମାନେ ମୁଁ ଭିଡ଼ିଓ ଦେଖି ଦେଖି ବି ମୋର ଇଚ୍ଛା ହେଲାଣି ଯିବାକୁ। ପ୍ରଶାନ୍ତଙ୍କୁ କହୁଥିଲି ୱାଟର ପାର୍କ ଯେତିକି ଯିବାକୁ ଇଚ୍ଛା ହେଉଛି, ପୁଣି ମୋତେ ତ ଏବେ ଥଣ୍ଡା ଜ୍ୱର ଫର ହେଇଯାଇଛି, ତ ପୁଣି ଯିବି ଗାଧେଇ ପଡ଼ିବି, ପୁଣି ଥଣ୍ଡା ଜ୍ୱର ଫର ହେଇଯିବ ବୋଲି ଡରରେ ଯାଉନି, ମାନେ ଯାଇନୁ ଆମେ, କିନ୍ତୁ ଯିବୁ ସେଇଟା ବୋଲି ଭାବିଛୁ। ଏତେ ସୁନ୍ଦର ଦେଖାଯାଉଛି ମାନେ ଆଉ ନୁହଁ, ଯିବୁ ପୁରା ବୁଡି ବାଡ଼ିକି ଆସିବୁ। ବାକି ସେଇଠି ଯୋଉ ସବୁ ଦେଇଛି ଦୋଳି ହେରିକା, ପ୍ରଶାନ୍ତଙ୍କୁ ବହୁତ ଡର ମାଡ଼େ, ଡର ଲାଗିବ ତାଙ୍କୁ, କିନ୍ତୁ ମତେ ବି ଡର ଲାଗୁଛି। ମୁଁ କିନ୍ତୁ ସେଗୁଡ଼ା ଗୋଟେ ଗୋଟେ ଟ୍ରାଏ କରିବି, ଯିବି ବୁଡ଼ି ବାଡ଼ିକି ପୁରା ୱାଟର ପାର୍କ। ଆଉ ଆପଣମାନେ ଯାଇଛନ୍ତି କି ନାହିଁ ୱାଟର ପାର୍କ, କି ଆଗକୁ ଯିବାର ପ୍ଲାନିଂ କରିଛନ୍ତି, ସେଇଟା ହିଁ ମୋତେ କମେଣ୍ଟ କରିକି ଜଣେଇବେ। କାଳେ ହେଇପାରେ ଆମେ ଆମମାନଙ୍କର ସବୁ ଭେଟ ହେଇଯିବ। ହଉ, ଆଜିର ତ ଏମିତି ଟିକେ ଟିକେ ଥିଲା ବୁଲାବୁଲି, ଆପଣମାନେ ତ ଦେଖିଲେ। ଆଉ ଯାହା ଯେତିକି ବୁଲିଲି ଆପଣମାନଙ୍କୁ ବି ଦେଖେଇଦେଲି। ଖିଆ ପିଆ ବି ଅଳ୍ପ ଟିକେ ଟିକେ କରିଦେଲୁ, ବେଶୀ କିଛି ଖାଇବାରେ ମାନେ ଇଚ୍ଛା ବି ନଥିଲା, ଥଣ୍ଡା ବି ହେଇଛି। ତା ମାନେ ନୁହଁ ଯେ ଥଣ୍ଡା ହେଲେ କିଛି ଖାଆନ୍ତିନି, ଖାଇବାକୁ ତ ଇଚ୍ଛା, କିନ୍ତୁ ଏବେ ଟିକେ କଣ୍ଟ୍ରୋଲ କରିକି ଖାଉଛି ମୁଁ ନା। ହଁ, ଛାଡ଼ନ୍ତୁ, ବହୁତ ଗଜର ଗଜର ମୁଁ ହେଇଗଲେଣି। ହଉ, ଏବେ ତ ଘରକୁ ଯିବାର ସମୟ ଆସିଗଲା, ତ ଭାବୁଛି ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିନେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍